ମୋ ପୁଅ ସୁରକ୍ଷିତ ନୁହେଁ, ସଞ୍ଜୁଙ୍କ ବାପାଙ୍କ ଆଖିରେ ଲୁହ। ଜୟ ଦର୍ଶକ ବନ୍ଧୁ, ମୋ ପୁଅ ଜୀବନର ବିପଦରେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସାମସନଙ୍କ ବାପାଙ୍କ ଆଖିରେ ଲୁହ। ସଞ୍ଜୁ ସାମସନ ବାପାଙ୍କ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଯେଉଁଥିରେ ସେ ତାଙ୍କ ପୁଅର ଜୀବନ ପ୍ରତି ବିପଦ ଥିବା ନେଇ କାନ୍ଦି କାନ୍ଦି କହୁଛନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ପିତା ବିଶ୍ୱନାଥଙ୍କ ଆଖିରେ ଲୁହ। କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅ ଜୀବନ ବିପଦରେ ଅଛି। ସଞ୍ଜୁଙ୍କ ବିରୋଧରେ କେରଳ କ୍ରିକେଟ ଆସୋସିଏସନ କେସିଏ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିବା ପରେ ଏବେ ସାମସନଙ୍କ ଜୀବନରେ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ସଞ୍ଜୁ ସାମସନଙ୍କ ବାପା। ବାପା ଅଭିଯୋଗ କରିଛନ୍ତି ଯେ ସାମସନଙ୍କୁ ବିନା କାରଣରେ ବିଜୟ ହଜାରେ ଟ୍ରଫି ଦଳରୁ ବାଦ କରାଯାଇଛି। ଅଭ୍ୟାସ ଶିବିରରେ ଯୋଗ ନ ଦେଇଥିବାରୁ ସଞ୍ଜୁକୁ ଦଳରୁ ବାହାର କରିଦିଆଯାଇଛି। ଦିନ ଗଡ଼ିବା ସହିତ ଜିନିଷଗୁଡ଼ିକ ନାଟକୀୟ ଭାବରେ ବଢ଼ି ଚାଲିଛି ଓ ସାମସନ ଏବଂ କେସିଏ ମଧ୍ୟରେ ମତାନ୍ତର ଦେଖାଯାଇଥିଲା। କେସିଏ ସଭାପତି ଜୟେଶ ଜର୍ଜ ତାଙ୍କୁ ଅପେକ୍ଷା କରି କହିଛନ୍ତି ଯେ ଯଦି ଜଣେ କ୍ୟାମ୍ପରେ ନ ଯାଆନ୍ତି, ତେବେ ସେ ଭାରତୀୟ ଦଳରେ ସ୍ଥାନ ପାଇବେ ନାହିଁ। ମୁଁ 6 ମାସ ପୂର୍ବରୁ ଜାଣିଥିଲି ଯେ ସେମାନେ ସଞ୍ଜୁଙ୍କ ବିରୋଧରେ କିଛି ଯୋଜନା କରୁଛନ୍ତି। କେସିଏ ଏପରି